ଆଜ୍ଞା, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ମୁଁ କହିବାକୁ ଯାଉଛି, EPFO related. EPFO କିଛି ପରିବର୍ତ୍ତନ ଆଣିଛି, ସେ ପରିବର୍ତ୍ତନ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ଟେ କରିନେବେ, ସବସ୍କ୍ରାଇବ୍ଟେ କରିନେବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ତ ସଦସ୍ୟମାନଙ୍କ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ, ଯେଉଁଟା ତମର EPFO ର କେତେକ ନିୟମକୁ ସରଳ କରାଯାଇଛି, ମାନେ ପରିବର୍ତ୍ତନ କରାଯାଇଛି ହାଲକା। EPF ପୋର୍ଟାଲରେ ସଦସ୍ୟମାନଙ୍କ ବ୍ୟକ୍ତିଗତ ତଥ୍ୟ ସଂଶୋଧନ ଏବଂ ଚାକିରି ବଦଳାଇବା ସମୟରେ PF account transfer କାର୍ଯ୍ୟକୁ ସହଜ କରାଯାଇଛି। ଠିକ୍ ଅଛି। ତ ପୂର୍ବରୁ କ'ଣ ଥିଲା ଆଉ ଏବେ କ'ଣ ହେଲା ଜାଣିବା ଆମେ। ପୂର୍ବରୁ ଥିଲା, ଚାକିରି ବଦଳାଇବା ସମୟରେ PF account transfer ପାଇଁ ଅନଲାଇନ୍ ଆବେଦନ EPFର ଦାଖଲ ହେବା ପୂର୍ବରୁ ତାହାକୁ ନିଯୁକ୍ତିଦାତା ଯାଞ୍ଚ କରୁଥିଲେ। ନିଯୁକ୍ତିଦାତାଙ୍କ ଦ୍ୱାରା ଏହି ଯାଞ୍ଚ କାର୍ଯ୍ୟ ପ୍ରାୟ 2 ସପ୍ତାହ ଲାଗୁଥିଲା। ଏଥିଯୋଗୁଁ କାର୍ଯ୍ୟ ବିଳମ୍ବ ହେଉଥିଲା। ଏବେ କ'ଣ ହେଲା ନା, eKYC କାର୍ଯ୍ୟ ସମ୍ପାଦନ କରିଥିବା EPF ସଦସ୍ୟମାନେ ଚାକିରି ବଦଳାଇବା ସମୟରେ ଅନଲାଇନ୍ ଟ୍ରାନ୍ସଫର କ୍ଲେମ୍ ଆଧାର OTP ଜରିଆରେ ସିଧାସଳଖ କରିପାରିବେ। ଏଥିରେ ନିଯୁକ୍ତିଦାତାଙ୍କର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆଗେ କ'ଣ ହେଉଥିଲା? ଯେତେବେଳେ ଆମେ ଚାକିରି ବଦଳାଉଥିଲେ, ତ ଅନଲାଇନ୍ ଆମର କ୍ଲେମ୍ ଟ୍ରାନ୍ସଫରଟା ଯେତେବେଳେ ଆମେ କରୁଥିଲେ ଚାକିରି ବଦଳାଇଲା ବେଳେ, ସେତେବେଳେ କ'ଣ ହେଲା, ଆମର ଯିଏ ଏମ୍ପ୍ଲୟର, ଯେଉଁ କମ୍ପାନୀରେ ଆମେ ଚାକିରି କରୁଛେ, ତାଙ୍କର ଯିଏ HR, ତାଙ୍କର ପରମିସନ୍ ଲାଗୁଥିଲା। ତାପରେ ସେ ଆପଣଙ୍କର ପଇସା ଚଢ଼ୁଥିଲା ଆକାଉଣ୍ଟରେ। କିନ୍ତୁ ଏବେ ଆଉ ସେମିତି ହେବନି। ଆପଣ ନିଜେ ଆଧାର OTP ଜରିଆରେ ଏବେ ଆପଣଙ୍କର ପଇସା ଆପଣ କ୍ଲେମ୍ କରିପାରିବେ। ତ ଏଇ ପରିବର୍ତ୍ତନଟା ହେଇଛି ଏବେ। ହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଥିଲା ଯେଉଁଟା ପୂର୍ବ ରୁଲ୍ ହିସାବରେ? ତ ଗତ 9 ମାସରେ ପ୍ରାୟ 20 ଲକ୍ଷ ଅନଲାଇନ୍ କ୍ଲେମ୍ ନିଯୁକ୍ତିଦାତାଙ୍କ ନିକଟରେ 15 ଦିନରୁ ଅଧିକ ଦିନ ପଡ଼ି ରହିଥିଲା। କିନ୍ତୁ ବର୍ତ୍ତମାନ ଏହା ତୁରନ୍ତ EPFO ନିକଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତ ଏଇଟା ଗୋଟେ ଚେଞ୍ଜେସ୍ ହେଇଛି। ଆଉ ଗୋଟେ ଚେଞ୍ଜେସ୍ କ'ଣ ନା, 2017 ଅକ୍ଟୋବର 1 ପରେ UAN, ଯେଉଁଟା ତମର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଜାରି ହୋଇଥିବା ଆବଶ୍ୟକ। କିନ୍ତୁ ଯଦି 2017 ଅକ୍ଟୋବର 1 ପୂର୍ବରୁ UAN ଜାରି ହୋଇଛି, ତାହେଲେ ସେ କ୍ଷେତ୍ରରେ ସଂଶୋଧନ କରିବାଟା, ସଂଶୋଧନ ଯେଉଁଟା କରିବେ ସେଟା ନିଯୁକ୍ତିଦାତା କରିବେ, ମାନେ ଏମ୍ପ୍ଲୟର, ଯେଉଁ କମ୍ପାନୀରେ ଆପଣ କାମ କରୁଛନ୍ତି, ସେ କମ୍ପାନୀ ବାଲା ଯାହା ବି ସଂଶୋଧନ ଥିବ ସେମାନେ କରିବେ। ଯେମିତିକି ଆପଣଙ୍କର ହେଲା ନାମ ହେଲା, ଜନ୍ମ ହେଲା, ତାରିଖ ହେଲା, ଲିଙ୍ଗ ହେଲା, ଜାତୀୟତା ହେଲା, ଏସବୁ ଜିନିଷ ଆପଣ ନିଜେ କରିପାରିବେ। ଆପଣଙ୍କର UAN number ଦେବେ, ପାସୱାର୍ଡ଼ ଦେବେ, ଦେଇକି ଆପଣ ଆପଣଙ୍କର ଯାହା ବି ଚେଞ୍ଜେସ୍ କରିବାର ଥିବ ଆପଣ କରିପାରିବେ। ଯଦି UAN ସହିତ ଆଧାର ସଂଯୋଗ ହୋଇନାହିଁ, ତାହେଲେ ଯେକୌଣସି ପ୍ରକାର ସଂଶୋଧନ ପାଇଁ ନିଯୁକ୍ତିଦାତାଙ୍କ ନିକଟରେ ପ୍ରତ୍ୟକ୍ଷ ଆବେଦନ କରିବାକୁ ପଡ଼ିବ। ଯଦି 1 ଅକ୍ଟୋବର 2017 ଅକ୍ଟୋବର 1 ପୂର୍ବରୁ UAN ଜାରି ହୋଇଛି, ତାହେଲେ ସେ କ୍ଷେତ୍ରରେ ସଂଶୋଧନ ନିଯୁକ୍ତିଦାତା କରିବେ। ଯଦି UAN ସହିତ ଆଧାର ସଂଯୋଗ ହୋଇନାହିଁ, ତାହେଲେ ଯେକୌଣସି ପ୍ରକାର ସଂଶୋଧନ ପାଇଁ ନିଯୁକ୍ତିଦାତାଙ୍କ ନିକଟରେ ପ୍ରତ୍ୟକ୍ଷ ଭାବେ ଆବେଦନ କରିବାକୁ ପଡ଼ିବ। ଏହାର ଯାଞ୍ଚ ପରେ ସେଗୁଡ଼ିକୁ EPFO ନିକଟକୁ ପଠାଯିବ ବୋଲି ଜଣାଯାଇଛି। ଯଦି କୌଣସି ସଦସ୍ୟଙ୍କର କ୍ଲେମ୍ ଟ୍ରାନ୍ସଫର ପୂର୍ବରୁ ନିଯୁକ୍ତିଦାତାଙ୍କ ନିକଟରେ ପଡ଼ି ରହିଛି, ତାହେଲେ ସେ ତାହାକୁ ଡିଲିଟ୍ କରିଦେଇ ଆଉ ଥରେ ସିଧାସଳଖ EPFରେ ଦାଖଲ କରିପାରିବେ। ପୂର୍ବରୁ EPF ପୋର୍ଟାଲରେ ଯୁଗ୍ମ ଘୋଷଣାନାମା ବା ଜଏଣ୍ଟ ଡିକ୍ଲାରେସନ କାର୍ଯ୍ୟ ସହଜ ହୋଇସାରିଛି। ଏଥିରେ କର୍ମଚାରୀମାନେ ସେମାନଙ୍କର ଯେମିତି ବ୍ୟକ୍ତିଗତ ତଥ୍ୟ ଯଥା ନାମ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା ଆଦିରେ ଥିବା ସାଧାରଣ ତ୍ରୁଟିକୁ ସଂଶୋଧନ କରିବା ଅନୁମତି ଦିଆଯାଇଛି। ଏଥିରେ ନିଯୁକ୍ତିଦାତାଙ୍କ ଯାଞ୍ଚ କିମ୍ବା EPFର କୌଣସି ମଞ୍ଜୁରୀ ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆଜ୍ଞା ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।